ଶେଷ ହୋଇଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ଇଭିଏମରେ ସିଲ୍ ୬୯୯ ପ୍ରାର୍ଥୀଙ୍କ ଭାଗ୍ୟ। ଅପେକ୍ଷା ଆସନ୍ତା ୮ ତାରିଖକୁ। ଏହି ଦିନ ଭୋଟ ଗଣତି। ୬୯୯ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ କରିଛନ୍ତି ୧.୫ କୋଟି ଭୋଟର। ଏଥର ବିଜେପି ଓ ଆପ୍ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ସେପଟେ କଂଗ୍ରେସ ବି ପଛରେ ନାହିଁ। ୨୦୧୩, ୨୦୧୫ ଓ ୨୦୨୦ ପରେ ଚତୁର୍ଥ ଥର ଦିଲ୍ଲୀ ଗାଦି ଦାଖଲ କରିବାକୁ ଆପ୍ ଲକ୍ଷ୍ୟ ରଖିଥିବା ବେଳେ ବିଜେପି ଓ କଂଗ୍ରେସ ମଧ୍ୟ ଦିଲ୍ଲୀ ଦଖଲ କରିବା ଆଶାରେ ରହିଛନ୍ତି। ଦିଲ୍ଲୀ ବିଧାନସଭାର ୭୦ ଆସନ ପାଇଁ ମଇଦାନରେ ଥିଲେ ୬୯୯ ପ୍ରାର୍ଥୀ। ୧୩,୭୬୬ଟି ବୁଥରେ ନିର୍ବାଚନ ହୋଇଥିବା ବେଳେ ସେଥିମଧ୍ୟରୁ ପ୍ରାୟ ୩,୦୦୦ ସମ୍ବେଦନଶୀଳ ବୁଥ୍ ରହିଥିଲା। ସୁରକ୍ଷା ପାଇଁ ୪୫,୦୦୦ ସୁରକ୍ଷାକର୍ମୀ ମୁତୟନ କରାଯାଇଥିଲେ। ସକାଳ ୭ରୁ ସନ୍ଧ୍ୟା ୬ଟା ଯାଏ ହୋଇଥିଲା ମତଦାନ। ସନ୍ଧ୍ୟା ୫ଟା ସୁଦ୍ଧା ୫୭.୭% ମତଦାନ ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।